Hello friends, welcome back to the channel. ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି କିଛି ବି ଡେଲି ବ୍ଲଗ୍ ଯିବନି। ଆଜି ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ ଲୋନାୱାଲା, ସେଇ ବ୍ଲଗ୍ଟା ଦେବି ଭାବୁଛି। ଆମର ଗୋଟେ 3 ଦିନର ଟ୍ରିପ୍ ଥିଲା। ଆମେ ଲୋନାୱାଲା ଗଲୁ ମୁମ୍ବାଇରୁ, ପୁଣି ଲୋନାୱାଲାରୁ ପୁନେ ଗଲୁ, ତାପରେ ପୁଣି ପୁନେରୁ ଶିରିଡ଼ି ଗଲୁ। ତ ଏତେ ସବୁ ତ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇପାରିବନି, ମୁଁ ପାର୍ଟ ପାର୍ଟ କରିକି ଦେବି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଏବେ ଦେଖିଦେବା। ତ ଦେଖନ୍ତୁ, ଆମେ ଏବେ ବାହାରୁଛୁ। ଆମେ ବହୁତ ସକାଳୁ ବାହାରିଥିଲୁ, 5:30ରୁ। କ'ଣ ପାଇଁ ନା ମୁମ୍ବାଇରେ ବହୁତ ଟ୍ରାଫିକ୍ ହେଇଯିବ ନହେଲେ ସକାଳ ହେଇଗଲେ। ତ ଦେଖନ୍ତୁ, ଏଇଟା ଯେଉଁ ଦେଖାହେଉଛି ନା, ଆମେ ଯେଉଁ ପଗୋଡ଼ା ଯାଇଥିଲୁ, ଏଇଟା ସେଇଟା ହିଁ ଦେଖାହେଉଛି। ଆଉ କେତେ ବଢ଼ିଆ ଭ୍ୟୁ ଦେଖାହେଉଛି ପାହାଡ଼ ସାଇଡ଼୍ରେ। ତ ଚାଲନ୍ତୁ। ତ ଏବେ ଆମେ ଲୋନାୱାଲାରେ ପହଞ୍ଚି ଗଲୁଣି। ଆମକୁ ପାଖାପାଖି ଅଢ଼େଇ ଘଣ୍ଟା ଲାଗିଲା ମୁମ୍ବାଇରୁ ଲୋନାୱାଲା। ତ ଏଇଟା ହେଉଛି ଲୋନାୱାଲା ଲେକ୍ ଆଉ ବହୁତ ହି ସୁନ୍ଦର ହେଇଥିଲା। ମାନେ ଏମିତି ତ ଲାଗୁଥିଲା ଓଡ଼ିଶାରେ ତ ଏମିତି ବହୁତ ଅଛି, କିନ୍ତୁ ମୁମ୍ବାଇ ଭଳିଆ ଜାଗାରେ ଏମିତି ଯାଇକି ଦେଖିଲା ବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା। କ'ଣ ପାଇଁ ନା ଏଇଟା ଗୋଟେ ହିଲ୍ ଷ୍ଟେସନଟା ପାହାଡ଼ ଉପରେ, ତ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ଦେଖନ୍ତୁ, ଆଉ ଆନଭି ବ୍ରସ୍ କରିନଥିଲା, ମାନେ ସେ ଉଠି ନଥିଲା, ଆମେ ତାକୁ ସେମିତି ନେଇକି ପଳେଇ ଆସିଥିଲୁ। ତ ତାକୁ ଏବେ ଏଇଠି ବ୍ରସ୍ କରାହେଉଛି। ତ ଏଇଟା ଦେଖନ୍ତୁ, କେମିତି ମାନେ ପାହାଡ଼ ଉପରେ କେମିତି ସବୁ ଘର ହେଇଥିଲା। ତ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ ଲେକ୍ଟା, ସକାଳୁ ତାର ଭ୍ୟୁ ବହୁତ ବଢ଼ିଆ ଥିଲା। ତାପରେ ଆମେ ସେଇଠି ଟିକେ ଆମର ବ୍ରେକଫାଷ୍ଟ କଲୁ, ଟିକେ ଚା ଫା ପିଇଲୁ। ତାପରେ ଏବେ ଆମେ ପୁଣି ବାହାରିଲୁ ଆଉ ଗୋଟେ ଡେଷ୍ଟିନେସନକୁ। ତ ଚାଲନ୍ତୁ ଦେଖାଉଛି ନେକ୍ସଟ ଡେଷ୍ଟିନେସନ୍ ଆମର କ'ଣ। ତ ଏବେ ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଏଇଟା ହେଉଛି ଭୁସି ଡ୍ୟାମ୍। ମାନେ ଏଇଟା ତାର ସିଜିନ୍ ନୁହଁ ଏବେ। ତାର ସିଜନ୍ ହେଉଛି ମାନେ ବର୍ଷା ଦିନେ, ସେଇ ଅଗଷ୍ଟ ସେପ୍ଟେମ୍ବର ଏମିତିଆ ମାସରେ ହିଁ ଆସିଲେ ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ମାନେ ରାସ୍ତାରୁ ଟିକେ ଭିତରକୁ, ତ ଆମେ ଫାର୍ଷ୍ଟ ଜାଣିପାରିଲୁନି, ତାପରେ ଟିକେ ପୁଣି ଦେଖିଲା ବେଳକୁ ଜାଣିଲୁ କି ଏଇଟା ବୋଲି। ତ ଏମିତି ହେଇକି ଭିତରକୁ ଗଲାବେଳକୁ ଆକ୍ଚୁଆଲି ଏଇଗୁଡ଼ା ସବୁ ପାଣି ଥିବା କଥା। ବର୍ଷା ଦିନ ହେଇଥିଲେ ଏଇଗୁଡ଼ା ସବୁ ପୁରା ପାଣି ମାନେ ଥାନ୍ତା, ହେଲେ କିଛି ବି ପାଣି ନଥିଲା। ମାନେ ଆମେ ଅଫ୍ ସିଜନ୍ରେ ଯାଇଥିଲୁ ତ ସେଇଥିପାଇଁ, ନହେଲେ ଏଇଗୁଡ଼ା ବହୁତ ହି ପାଣି ଥାଏ ଆଉ ଲୋକମାନେ ଏଇଠି ସ୍ପେସିଆଲି ଏଇଠିକି ଆସନ୍ତି ମାନେ ଏନ୍ଜୟ କରିବା ପାଇଁ। ତ ଦେଖନ୍ତୁ, ପୁରା ଏଇଠୁ ହିଁ ଏ ଟିକେ ଟିକେ ପାଣି ଦେଖାଉଥିବ, ଏଇଠୁ ହିଁ ପୁରା ଡ୍ୟାମ୍ ପର୍ଯ୍ୟନ୍ତ ପୁରା ଖାଲି ପାଣି ହିଁ ଥାଏ। ତ।
ତ ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ଟା, ମାନେ ଏମିତି ତାର ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଏଇଟା ହେଉଛି ଡ୍ୟାମ୍ଟା, ଆଉ ଏଇ ବାଟେ ପୁରା ସେ ଯାକ ପାଣି ଥାଏ ଆଉ ବହୁତ ହି ବଢ଼ିଆ ଲାଗେ ତାର ଭ୍ୟୁ। ଆମେ ଦେଖିଲୁ, ତାର ଫଟୋ ଲଗା ହେଇଥିଲା ସେଇଠି। ତ ଏବେ ଆମେ ଯାଉଛୁ ସେ ଡ୍ୟାମ୍ଟାକୁ ସେପଟ, ମାନେ ଏପଟ ଭ୍ୟୁ ଦେଖିଲୁ, ତାପରେ ସେପଟେ ତାକୁ ପାଖରୁ ଦେଖିବା ପାଇଁ ଆମେ ଏବେ ଯାଉଛୁ। ଆଉ ଏଇଟା ହେଉଛି ତାର ରାସ୍ତା। ଏଇଟା ବର୍ଷା ଦିନେ ଏପଟକୁ ଯାଇ ହେବନି, ଆଉ ଏଇଟା ଆଲାଉ ବି ନଥାଏ ଯିବା ପାଇଁ। ତ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ଟା। ଆଉ ଏଇଠି ମାନେ ଆମେ ପାଣି ପାଖରେ ବସିଲୁ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଭ୍ୟୁ ଥିଲା ଆଉ ବହୁତ ବଢ଼ିଆ ପବନ ବି ହେଉଥିଲା। ଏ ପାଣି ଭିତରେ ଆମେ ଟିକେ ଗୋଡ଼ ଦେଇକି ଏଇଠି ବସିଥିଲୁ, ମାନେ ଜୋତା ଖୋଲିକି। ତାପରେ ଦେଖିଲୁ କି ମାଛ ଥିଲେ ସେଇଠି, ମାନେ ଛୋଟ ଛୋଟ ମାଛ ଆସିକି ପାଦକୁ ସବୁ ଏମିତି କାମୁଡ଼ୁଥିଲା ଭଳିଆ, ମାନେ ସଲସଲ କଲା ଭଳିଆ କରୁଥିଲେ, ମାନେ କାମୁଡ଼ୁଥିଲେ, ଲିଟରାଲି କାମୁଡ଼ୁଥିଲେ। ତ ସେଇଟା ବି ସଲସଲ ଲାଗୁଥିଲା ଆଉ ସେଇଟା ବି ମଜା ଲାଗୁଥିଲା। ଏଇଠି ଦେଖନ୍ତୁ, ଆମେ ପାଦ ଦେଇଛୁ। ତ ଆମେ ଏଇଠି ବସୁଛୁ, ଟିକେ ସୁଗାର କେନ୍ ଜୁସ୍ ପିଇବୁ। ଖରା ବହୁତ ହେଉଛି, ତ ଖରା କାଟିଲା ସେଇଥିପାଇଁ।
ଭାଉଜ, ପିଇବ?
ନା, ମୁଁ ପିଏନି।
ପିଓ ପିଓ।
ତାପରେ ନା ଏଇଠି ଫିସ୍ ସ୍ପା କରିବା ପାଇଁ ଥିଲା, ତ ସେଇଟା ବି ଆମେ ଭାବିଲୁ କରିବା ପାଇଁ। ଏଇଟା ହେଉଛି ଡକ୍ଟର ଫିସ୍ ୟାକୁ କୁହନ୍ତି। ଆଉ ସ୍ପା କଲେ ଯାହା ବି ଗୋଡ଼ରେ ପାଦରେ ସବୁ ଡେଡ଼୍ ସେଲ୍ ଥିବ, ସେମାନେ ଖାଇଯିବେ। ସେଇଟା ବି ବହୁତ ମଜା ଲାଗିଲା। 10 ମିନିଟ୍ ପାଇଁ ସେମାନେ 100 ଟଙ୍କା ନେଉଥିଲେ। ତ ଏବେ ପୁଣି ସେଇଠୁ ବାହାରିକି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ କ'ଣ ପାଇଁ ନା ଆମକୁ ଗୋଟେ ଦିନରେ ହିଁ ସବୁକିଛି ବୁଲିବାର ଥିଲା, ସେଇଥିପାଇଁ ଆମେ କେଉଁଠି ବି ବେଶୀ ସମୟ ରହୁନଥିଲୁ। ତଥାପି ବି ଆମେ ସବୁ ଜାଗା କମ୍ପ୍ଲିଟ୍ କରିପାରିଲୁନି, ଆହୁରି ବହୁତ ଜାଗା ଅଛି। ଯଦି କିଏ ବି ଯିବ ଏମିତି ମାନେ ସିଜନ୍ ଟାଇମ୍ରେ ଯିବ, ଆମେ ତ ଅଫ୍ ସିଜନ୍ରେ ଯାଇଥିଲୁ। ତ ଆମେ ଏଇନେ କୁଆଡ଼େ ଆସିଛେ? କେଉଁଠି ପହଞ୍ଚିଲେ ଆମେ?
ଏଇଟା ହେଲା ଡ୍ୟୁକ୍ ନୋଜ୍, ଡ୍ୟୁକ୍ ନୋଜ୍ ୟା ଲାୟନ ପଏଣ୍ଟ, ଟାଇଗର ପଏଣ୍ଟ, ଯାହା ତମେ କହିପାରିବ।
ଟାଇଗର ପଏଣ୍ଟ, ଲାୟନ ପଏଣ୍ଟ, ଆଉ କ'ଣ ଗୋଟେ କହିଲେ, ଡ୍ୟୁକ୍ ନୋଜ୍।
ଡ୍ୟୁକ୍ ନୋଜ୍, ହଁ।
ଡ୍ୟୁକ୍ ନୋଜ୍, ମୁଁ ଜାଣିନି। ତ ଆମେ ଗାଡ଼ିରେ ବସିଛୁ ଏଇଥିପାଇଁ, ଆନଭି ଏଇଠି ଶୋଇପଡ଼ିଛି। ତାପରେ ଆଉ ନନା ଆଉ ଦିଦି ଯାଇଛନ୍ତି, ଦେଖିକି ଆସିଲା ପରେ ପୁଣି ଆମେ ଯିବୁ ଆଉ ଦେଖିବା ପାଇଁ। ଆଉ ଆନଭି ଆସିନି ଆମ ସହିତ ନା। ଏଇଟା କୋଉଠି ପକେଇବା?
ଏଇଠି ପକେଇଦିଅ, କୋଉଠି ପକେଇବା?
ତ ଏଇଠି ଗୋଟେ କ୍ରକରି ଦୋକାନ ଥିଲା, ଆମେ ସେଇଠୁ ଫେରିଲା ବେଳକୁ ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ଥିଲା, ବହୁତ କମ୍ ପ୍ରାଇସ୍ରେ ବି ମିଳୁଥିଲା। ଲୋନାଭଲାରେ ମିଳେ ଆମେ ଶୁଣିଥିଲୁ, ତ ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ଆମେ କିଛି ଆଣିପାରିଲୁନି। ତ ଏବେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ଗୋଟେ ମନ୍ଦିରରେ। ଏଇଟା ହେଉଛି ମହାଲକ୍ଷ୍ମୀ ଟେମ୍ପଲ୍। ଏଇଟା ବି ଲୋନାଭଲାରେ ସମସ୍ତେ ଆସିଥିଲେ ବୁଲି ଆସନ୍ତି, ବହୁତ ବଢ଼ିଆ ପ୍ଲେସ୍। ତ ସେଦିନ ସେଇଠି ଗୋଟେ ବାହାଘର ହେଉଥିଲା, ତ ବହୁତ ବଢ଼ିଆ ସଜା ହେଇଥିଲା, ଦେଖିପାରୁଥିବେ ଆପଣ।
କେତେ ବଢ଼ିଆ ମାନେ ସଜାଇଛି। ଆଉ ଯେଉଁ ସାଇଡ଼୍ରେ ଏମିତି ରୁମ୍ ଦେଖୁଛନ୍ତି, ଘର ପରି ହେଇଛି, ସେଗୁଡ଼ା ଆକ୍ଚୁଆଲି ମାନେ ହୋଟେଲ ରୁମ୍, ମାନେ ଆପଣ ଚାହିଁଲେ ସେଇଠି ରହିପାରିବେ ବି, ତାଙ୍କର ସେମିତିଆ ସୁବିଧା ଅଛି। ତ ଦେଖନ୍ତୁ, ବହୁତ ମାନେ ଠାକୁରଙ୍କୁ ଦେଖିକି ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ଖୁସି ଲାଗିଲା ଦେଖିକି। ତ ଏବେ ଆମେ ଯାଉଛୁ ପୁଣି ସେଇଠୁ ବାହାରିକି ଆଉ ଗୋଟେ ଜାଗାକୁ। ତ ଏଇଟା ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତାପରେ ଆମେ ସେଇଠୁ କୁଆଡ଼େ ଗଲୁ, ମାନେ ମହାଲକ୍ଷ୍ମୀ ଟେମ୍ପୁଲରୁ ଆମେ କୁଆଡ଼େ ଗଲୁ, ସେଇଟା ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖେଇବି। କ'ଣ ପାଇଁ ନା ଏଇଟା ଅଲରେଡ଼ି ଭିଡ଼ିଓ ଲମ୍ବା ହେଇଗଲାଣି, ତ ଆଉ ବେଶୀ ଲମ୍ବା ହେଲେ ଦେଖିବା ପାଇଁ ବି ବୋର୍ ଲାଗିବ। ତ ଏଇଟା ମୁଁ ପାର୍ଟ 2ରେ ଦେବି। ତାପରେ ଆମେ ସେଇଠୁ ଯିବୁ ପୁନା, ପୁନାରେ ବୁଲିବୁ ଶନିବାରବାଡ଼ା, ତ ସେଇଟା ବି ଦେଇଦେବି ନେକ୍ସଟ ବ୍ଲଗ୍ରେ। ତ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। Thank you for watching, bye.